ଆଜି ଆସନ୍ତୁ ଜାଣିବା ସେ ଈଶ୍ୱର ବିଶ୍ୱମୟ କର୍ତ୍ତା, ବିଶ୍ୱବନ୍ଧୁ, ବିଶ୍ୱପ୍ରାଣ, ଜଗତଗୁରୁ କାହା ଭରସାରେ ସବୁବେଳେ ରହନ୍ତି ବା କାହା ପାଖରେ ସବୁବେଳେ ରହିବା ପାଇଁ ଭଲ ପାଆନ୍ତି, କାହାକୁ ଅତି ଭଲ ପାଆନ୍ତି, କାହା ବନ୍ଧନରେ ସବୁବେଳେ ବାନ୍ଧି ହେଇକି ରହିବା ପାଇଁ ଚାହାନ୍ତି। ଆସନ୍ତୁ ଜାଣିବା ଟିକେ ଭାଗବତ କ'ଣ କହୁଛି ଦେଖିବା। ମୋଠାରେ ଯେ କରଇ ଆଶା, ତାର କରେ ମୁଁ ସର୍ବନାଶ। ତାପରେ ଯେ କରଇ ଆଶ, ତାପରେ ଯେ କରଇ ଆଶ, ତାର ମୁଁ ଯେ ଦାସାନୁଦାସ। ମୋଠାରେ ଯେ କରଇ ଆଶା, ମୋଠାରେ ଯେ କରଇ ଆଶା, ଅର୍ଥାତ୍ ମୋଠାରେ ଯିଏ ଆଶା କରିଥାଏ ସବୁବେଳେ, ମୋଠାରେ ସିଏ ଆଶା ରଖିଥାଏ ଆଉ ତା ଆଶାକୁ ସିଏ ମୋତେ ଜଣେଇବା ଦରକାର ନାହିଁ। ସେ ଯେଉଁ ପ୍ରତ୍ୟାଶା ରଖେ ନାହିଁ, ଆଶା ରଖିଛି ଯେ ମୁଁ ପାଇବି, ହେ ଈଶ୍ୱର ମୁଁ ଆପଣଙ୍କ ଦର୍ଶନ ମୋର ଦରକାର, ଆଉ କିଛି ଦରକାର ନାହିଁ, ଆପଣଙ୍କୁ ମୋର ଦରକାର, ଆପଣ ହିଁ ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ ଦୁନିଆର ଜିନିଷ। ଆଉ ଏଇ ଆଶା ରଖିଛି ଆଉ ଭରସା ରଖିଛି, ମୁଁ ଆପଣଙ୍କ ଦର୍ଶନ ଦିନେ ନା ଦିନେ ମୋତେ ଦେବେ, ଆପଣ ଦର୍ଶନ ଦେବେ, ଦର୍ଶନ ଦେବେ, ଦର୍ଶନ ଦେବେ। ଆଉ ବିଶ୍ୱାସ ସେ ଭରସା ରଖିଛି, ଆପଣ ହିଁ ମୋର ସବୁକିଛି, ସବୁକିଛି ଏ ଦୁନିଆର ଆପଣ, ମୋର ସବୁକିଛି ଆପଣ। ଏଇ ଭରସା ଯିଏ ରଖିଛି ତାକୁ ମୁଁ କ'ଣ କରେ ନା ସର୍ବନାଶ କରେ, ତାର ସବୁ ନେଇଯାଏ, ତା ପାଖରୁ କିଛି ରଖେ ନାହିଁ। ତାପରେ ସବୁ ନେଇସାରିଲା ପରେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ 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 ଦେଇକା ତାକୁ ପରୀକ୍ଷା କରିସାରିଲା ପରେ ତାପରେ ପୁଣି କ'ଣ କରେ ନା ତାର ମୁଁ ଦାସାନୁ ଦାସ ହେଇକି ରହେ। ତାପରେ ଯାଇକି ମୁଁ ଦାସାର ଦାସ, ଅର୍ଥାତ୍ ତାଠାରେ ମୁଁ ଦାସ ହେଇକି ରହିଯାଏ, ଭକ୍ତ ଭାବରେ ବନ୍ଧା ସିଏ। ଯେମିତି କୃଷ୍ଣ ସୁଦାମାର ସମ୍ପର୍କ, ଇଏ ହେଉଛି କାହାଣୀର ସମ୍ପର୍କ ଭିତରେ ଆମେ ଆସନ୍ତୁ ହଜିଯିବା, ମଜିଯିବା ଆଉ ଭଲ ପାଇ ବସିବା ସେଇ ଈଶ୍ୱରଙ୍କୁ, ଯିଏକି ଆମ ଭିତରେ ଅଛନ୍ତି ଆଉ ସବୁ ସଜୀବମାନଙ୍କ ଭିତରେ ଅଛନ୍ତି।